ଦିନ ଦ୍ୱିପହରେ ଦୋକାନ ଭିତରୁ କଲେ ଚୋରି। ପୁରା ପରିବାର ମିଶି ଚୋରି କରିବାର ଦୃଶ୍ୟ ସିସିଟିଭିରେ ହେଲା କଏଦ। ଆଉ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଥରେ ନଜର ପକାନ୍ତୁ ଏହି ଚୋରିର ଦୃଶ୍ୟ ଉପରେ। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ପରିବାରର କିଛି ଲୋକ ପୋଷାକ କିଣିବାକୁ ଏକ ଦୋକାନକୁ ଯାଇଛନ୍ତି। ଏଥିରେ ଦୁଇ ଜଣ ମହିଳା ଓ ଗୋଟିଏ ଝିଅ ନଜର ଆସୁଛନ୍ତି। ଦୋକାନୀ କିଛି ପୋଷାକ ନେଇ ଅନ୍ୟ ଗ୍ରାହକଙ୍କ ପାଖକୁ ଯାଉଛନ୍ତି। ଆଉ ଏହି ସମୟରେ ଜଣେ ମହିଳା ଏକ ଜିନ୍ସ ଉଠାଇ ତାଙ୍କ ପାଖରେ ଠିଆ ହୋଇଥିବା ମହିଳାଙ୍କୁ ଦେଉଛନ୍ତି। ଏହାପରେ ସେ ସେହି ଜିନ୍ସକୁ ତାଙ୍କ ପାଖରେ ଠିଆ ହୋଇଥିବା ଝିଅ ଆଡ଼କୁ ବୁଲାଇ ବ୍ୟାଗରେ ରଖିଦେଉଛନ୍ତି। ତେବେ ଏହି ଭିଡିଓ କେବେ ଏବଂ କେଉଁଠୁ ଆସିଛି, ସେ ନେଇ ସୂଚନା ମିଳିପାରିନଥିବା ବେଳେ ଏବେ ଏହି ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓଟି ଏକ୍ସ ପ୍ଲାଟଫର୍ମରେ ସେୟାର କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଭିଡିଓ ପୋଷ୍ଟ କରିବା ବେଳେ କ୍ୟାପସନରେ ଲେଖାଅଛି, "ପାରିବାରିକ କାର୍ଯ୍ୟ ଦଳ କାର୍ଯ୍ୟ ନୁହେଁ।" ଭିଡିଓ ଦେଖିବା ପରେ ଅନେକ ଲୋକ ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ଏହା ଏକ ପାରିବାରିକ ବ୍ୟବସାୟ।" ଅନ୍ୟ ଜଣେ ଲେଖିଛନ୍ତି, "ଗ୍ୟାଙ୍ଗସ୍ ଅଫ୍ ୱାସିପୁର।" ତେବେ ଦିନ ଦ୍ୱିପହରେ ଦୋକାନ ଭିତରେ ପୁରା ପରିବାରର ଚୋରିର ଦୃଶ୍ୟ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.